ବିଶ୍ୱକୁ ଡରାଉଛି ଓମିକ୍ରନ୍। ଦକ୍ଷିଣ ଆଫ୍ରିକା ପରେ ବ୍ରିଟେନ, ଜର୍ମାନୀ ଓ ଇଟାଲୀରେ କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ। ବିଦେଶୀଙ୍କ ପାଇଁ ସୀମା ସିଲ୍ କଲା ଇସ୍ରାଏଲ। ଏପଟେ ଓଡ଼ିଶାରେ ବିଦେଶ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟିନ୍ କଣ୍ଟ୍ରୋଲ ବ୍ୟବସ୍ଥା। ଆସୁଛି ସମ୍ଭାବ୍ୟ ବାତ୍ୟା ଜୱାଦ। ଆଇଏମ୍ଡିର ପୂର୍ବାନୁମାନ, 30ରେ ଆଣ୍ଡାମାନରେ ସୃଷ୍ଟି ଲଘୁଚାପ କ୍ଷେତ୍ର ନେଇପାରେ ବାତ୍ୟାର ରୂପ। ପ୍ରଭାବରେ 3ରୁ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା। ବଲାଙ୍ଗୀରରେ ପୋଲିସ ଡିଜି। ଜିଲ୍ଲାରେ ମାଓ ଗତିବିଧି ନେଇ ଆଇଜି ଅପରେସନ ଓ ଉତ୍ତରାଞ୍ଚଳ ଡିଆଇଜିଙ୍କ ସହ ସମୀକ୍ଷା। ଗତକାଲି ଜୁନାନୀବାହାଲ ଅଞ୍ଚଳରେ ପୋଲିସ ଗୁଳିରେ ନିହତ ହୋଇଥିଲା ଜଣେ କ୍ୟାଡର ମାଓବାଦୀ। ରାଜଧାନୀରୁ କଣ୍ଟ୍ରାକ୍ଟ କିଲର ଗିରଫ। ବ୍ୟବସାୟୀଙ୍କୁ ହତ୍ୟା ପାଇଁ ନେଇଥିଲା ସୁପାରୀ। ଦୁଇଟି ବନ୍ଧୁକ ସହ ଗୁଳି ଜବତ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଏବଂ ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚଳାଇବାକୁ ନେଇ ଆଲୋଚନା। ସାଂସଦଙ୍କୁ ଉପସ୍ଥିତ ରହିବାକୁ ବିଜେପି ଓ କଂଗ୍ରେସର ହ୍ୱିପ୍ ଜାରି।